ନେପାଳର ସୀମା ନିକଟ ତିବ୍ଦତର ତିଗାଟରେ ଆଜି ସକାଳୁ ସକାଳୁ ବଡ଼ ଧରଣର ଭୂମିକମ୍ପ ହୋଇଛି, ଯାହାକୁ ନେଇ ଆଖପାଖ ଅନେକ ଦେଶମାନେ ଭୟଭୀତ ହୋଇପଡ଼ିଛନ୍ତି। ଏଥିସହିତ ଏହି ଭୂମିକମ୍ପ ଯୋଗୁଁ ତିବ୍ଦତ, ନେପାଳ ଏବଂ ଭାରତର ଦିଲ୍ଲୀ ଏନ୍ସିଆର୍, ବିହାର ଏବଂ ପଶ୍ଚିମବଙ୍ଗର ଅନେକ ଅଞ୍ଚଳ, ଚାଇନାର ଅନେକ ଅଞ୍ଚଳରେ କମ୍ପନ ଅନୁଭୂତ ହୋଇଛି। ରିକ୍ଟର ସ୍କେଲର ପ୍ରଥମ କମ୍ପନର ତୀବ୍ରତା 7.1ରେ ମାପ କରାଯାଇଥିଲା, ଯାହା ସକାଳ 6:35ରେ ଘଟିଥିଲା। ସେହି ସମୟରେ ଏହି ଭୂକମ୍ପର ବହୁ ସଂଖ୍ୟାରେ ମୃତ୍ୟୁ ହୋଇଛି। ତେବେ ଜାଣି ତାଜୁବ ହେବେ ଯେ 2025 ପାଇଁ ନଷ୍ଟ୍ରେଦମସ ଏହି ଭୟଙ୍କର ଭବିଷ୍ୟବାଣୀ କରିଥିଲେ। ଚୀନ ଭୂକମ୍ପ ନେଟୱାର୍କ କେନ୍ଦ୍ର ଅନୁଯାୟୀ ନେପାଳ ସୀମା ନିକଟରେ ଡିଙ୍ଗ୍ରି କାଉଣ୍ଟିରେ ମ୍ୟାଗ୍ନିଚ୍ୟୁଡର ଭୂକମ୍ପ ହୋଇଥିଲା। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ କହିଛି ଯେ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳର ଲୋବୁଚେଠାରୁ 93 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଚୀନର ତିବ୍ଦତ ସହିତ ପାର୍ବତ୍ୟ ସୀମାରେ ଅବସ୍ଥିତ। ତେବେ ଭୂକମ୍ପ ଗଭୀରତା ପ୍ରାୟ 10 କିଲୋମିଟର ରହିଛି। ଜୀବନହାନି ଓ କୌଣସି କ୍ଷୟକ୍ଷତି ନେଇ ଏପର୍ଯ୍ୟନ୍ତ ସୁଦ୍ଧା ପୁରା ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଭୂକମ୍ପ ହେବାରୁ ଲୋକମାନେ ନିଜ ସୁରକ୍ଷା ପାଇଁ ଘରୁ ବାହାରି ଆସିଥିଲେ। ପଡ଼ୋଶୀ ଜିଲ୍ଲାମାନଙ୍କରେ ମଧ୍ୟ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। Bureau report, Biraja news.